ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିକ୍ସ ଭେଜ୍ ରେସିପି ପ୍ରସ୍ତୁତ କରି ଆଣିଛି। ଏବେ ଶୀତଦିନେ ସବୁ ପରିବା ଆଭେଲେବୁଲ୍, ସେଥିପାଇଁ ମୁଁ ଗୋଟିଏ ମିକ୍ସ ଭେଜ୍, ସୁନ୍ଦର ମିକ୍ସ ଭେଜ୍ ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ କମ୍ ସାମଗ୍ରୀରେ ପସନ୍ଦ ଆସିବ। ସେଥିପାଇଁ ମୁଁ ସଜନା ଛୁଇଁ, ଗାଜର, କ୍ୟାପ୍ସିକମ୍, ଆଳୁ, କଞ୍ଚା କଦଳୀ, ବାଇଗଣ, କିଛି ପନିରକୁ ନେଇଛି, ଗ୍ରୀନ୍ ମଟର ମଧ୍ୟ ନେଇଛି। ଏସବୁକୁ ମୁଁ ପରିବାକୁ ନେଇଛି। ପରିବାରେ ଆପଣମାନେ ନିଜ ନିଜ ଇଚ୍ଛାରେ ପରିବା ନେଇପାରିବେ। ମୁଁ ସେସବୁକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ କିଛି ତେଲକୁ ପ୍ରଥମରୁ ଗରମ କରି ରଖିଥିଲି। ତାହାକୁ ଗରମ ହେଲା ପରେ ପ୍ରଥମେ ମୁଁ ସୁଜୁନା ଛୁଇଁକୁ ଫ୍ରାଏ କରି ନେଇ ଆସିଲି। ଆପଣମାନେ ଯଦି ଫ୍ରାଏ କରି ଖାଇବା ପାଇଁ ଚାହୁଁନାହାନ୍ତି, ଅଳ୍ପ ତେଲରେ ଭାଜିକି ମଧ୍ୟ ଖାଇପାରିବେ। ଫ୍ରାଏ କରି କଲେ ଟିକେ ଅଧିକା ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଫ୍ରାଏ କରି କରିଛି। ଏବେ ଦେଖନ୍ତୁ, ମୁଁ କଞ୍ଚା କଦଳୀ, ଗାଜର ଓ ଆଳୁକୁ ସେଥିରେ ଦେଇଦେଲି ଫ୍ରାଏ ହେବା ପାଇଁ। ସେସବୁକୁ ଦେଲା ପରେ ମୁଁ କିଛି ଲୁଣକୁ ଦେଲି, କାହିଁକିନା ସେସବୁକୁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏହାକୁ ସିଝିବା ପାଇଁ ମୁଁ ଛାଡ଼ିବି କିଛି ଟାଇମ୍। ଦେଖନ୍ତୁ, ଏସବୁକୁ ଭଲସେ ଫ୍ରାଏ ହୋଇସାରିଛି। ଏବେ ଏସବୁକୁ ମଧ୍ୟ କାଢ଼ି ରଖିବା। ଏବେ କ୍ୟାପ୍ସିକମ୍ ଓ ବାଇଗଣକୁ ମୁଁ ତେଲରେ ଦେଇଦେବି। ସେସବୁକୁ ମଧ୍ୟ ଫ୍ରାଏ କରି ନେଇ ଆସିବି। ଦେଖନ୍ତୁ, ସେସବୁକୁ ମଧ୍ୟ ଫ୍ରାଏ କରି ମୁଁ ନେଇ ଆସିବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଶୀତ ଦିନେ ଏହିପରି ମିକ୍ସ ଭେଜ୍ ଘରେ ଥରେ ପ୍ରସ୍ତୁତ କରନ୍ତୁ ମୋ ଷ୍ଟାଇଲରେ, ଆପଣମାନଙ୍କୁ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ନୋଟିଫିକେସନକୁ ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ସେସବୁ ଫ୍ରାଏ ହେଲା ପରେ ପନିର କିଛି ନେଇଛି, ପନିରକୁ ମଧ୍ୟ ଫ୍ରାଏ କରିନେଲି। ପନିର ହାଲକା ଫ୍ରାଏ କରିବେ। ପନିରକୁ ହାଲକା ଫ୍ରାଏ କରିସାରିଲା ପରେ କିଛି ବାଦାମ ଓ ବଡ଼ିକୁ ନେଇଛି, ସେଥିରେ ଟେଷ୍ଟ ବଢ଼ିବା ପାଇଁ ସେସବୁକୁ ମଧ୍ୟ ଫ୍ରାଏ କରିନେଲି। ଲାଷ୍ଟରେ ମୁଁ ଗ୍ରୀନ୍ ମଟରକୁ ବି ଫ୍ରାଏ କରିନେଲି। ସେସବୁ ଫ୍ରାଏ କରିନେଇ ସାରିଲା ପରେ ଅଦା, ରସୁଣ, ଟମାଟୋ ଓ କିଛି ଚାରୁ ମଗଜ ନେଇଛି। ସେସବୁକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତେଲରେ କିଛି ଚିନି ଦେଇଥିଲି ଭଲ କଲର୍ ହେବା ପାଇଁ। ତେଲରେ ଚିନି ନାଲି କଲର୍ ହେବା ପରେ ଛୋଟ ଛୋଟ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଲି, କିଛି ଗୋଟା ମସଲା ଦେଲି, ଡାଲଚିନି, ଅଳେଇଚ, ଲବଙ୍ଗ, ମିଠା କାଠ, ଏମିତି କିଛି ଗୋଟା ମସଲା ଓ ତେଜପତ୍ର। ସେସବୁକୁ ଦେଲା ପରେ ତେଲରେ ଭଲସେ ଫ୍ରାଏ ହେଲା ପରେ, ପିଆଜ ଭଲସେ ଭାଜି ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଲି। ମସଲା ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ନେଉଛି। ଏହିପରି ଭାବରେ ଭଲସେ କଷି ନେବେ। ମୁଁ ଗୋଟିଏ ମିନିଟ୍ ଏହିପରି ଭାବରେ ଭଲସେ କଷି ନେଲି। ଦେଖନ୍ତୁ, ମୁଁ ଭଲସେ କଷି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଜାରରେ କିଛି ପାଣି ଦେଇ ତାହାକୁ ସେଥିରେ ମସଲାରେ ଦେଇଦେଲି। ଏବେ ପାଣି ଦେଲା ପରେ ମୁଁ ଭଲସେ ଗୋଳେଇ ସାରିଲା ପରେ ଏବେ କିଛି ଗୁଣ୍ଡ ମସଲା ଦେମି। ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ହଳଦୀ ଗୁଣ୍ଡ ଭଲ କଲର୍ ହେବା ପାଇଁ ଗୋଟିଏ ଚାମଚ। ସେସବୁ ଦେଲା ପରେ କସ୍ତୁରୀ ମେଥି ପତ୍ର ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ନେଉଛି। ଏବେ ଭଲସେ ପୁଣି ଗୋଟିଏ ମିନିଟ୍ କଷି ନେବି। ଦେଖନ୍ତୁ, ମୁଁ ଭଲସେ କଷି ନେଲି। ଏବେ ଅଳ୍ପ କିଛି ପାଣିକୁ ଦେଲି। ପରିବାରେ ଯେମିତି ପାଣି ମିଶିବ ସେଇ ଅନୁସାରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ଫ୍ରାଏ କରି ରଖିଥିବା ସବୁ ଭେଜିଟେବୁଲ୍ ଓ ପନିରକୁ ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ଭେଜିଟେବୁଲ୍ ଓ ପନିର ଦେଲା ପରେ ବଡ଼ି ଓ ବାଦାମକୁ ଯେ ଫ୍ରାଏ କରି ରଖିଥିଲି, ତାହାକୁ ମଧ୍ୟ ସାଙ୍ଗରେ ଦେଇଦେଲି। ତାହାକୁ ଦେଲା ପରେ ମୁଁ ଭଲସେ ତା ସହିତ ମସଲା ସହିତ ଭଲସେ ମିଶାଇ ଦେଲି। ଟିକେ ଶୁଖା ଶୁଖା ଲାଗୁଛି, ସେଥିପାଇଁ ଅଳ୍ପ କିଛି ପାଣିକୁ ଦେଲି ପରିବା ଭଲସେ ମିଶିବା ପାଇଁ। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇନଥିଲି। ଲୁଣ ଭଲସେ ଦେବେ, କାହିଁକି ପରିବା ଛାଣାରେ ଆମେ ଖାଲି ଆଳୁ ଗାଜରରେ ଲୁଣ ଦେଇଥିଲେ, ଆଉ କିଛି ପରିବାରେ ଲୁଣ ଦେଇନଥିଲେ। ସେଥିପାଇଁ ଲୁଣ ଦେଲା ପରେ କଭର କରି ମୁଁ 2 ମିନିଟ୍ ଭଲସେ ଫୁଟିବା ପାଇଁ ମୁଁ ଲୋ ଫ୍ଲେମ୍ରେ ରଖି ଛାଡ଼ିଦେଲି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର କରି ଆପଣମାନଙ୍କୁ ଦେଖିଦେଉଛି, ତରକାରୀ ପୁରା ବହଳିଆ ହୋଇଯାଇଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ତା ଉପରେ ମୁଁ କିଛି ଧନିଆ ପତ୍ରକୁ କାଟିକି ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ମିକ୍ସ ଭେଜ୍ର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।